ବାଲେଶ୍ୱରର ଡ୍ରାଇଭର ଯାଜପୁର ବୈତରଣୀ ନଦୀରେ ଗାଧୋଇବାକୁ ଯାଇ ନିଖୋଜ। କାଲି ବାଲେଶ୍ୱର ଯୁବକ ତାଙ୍କ ଟାଟା ଏସି ଗାଡ଼ି ନେଇ ଭଡ଼ା ନେଇ ଆସିଥିବା ବେଳେ ନିଖୋଜ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପାଣିକୋଇଲି ଥାନା ଅଧିକାରୀ ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଲିଙ୍ଗେଶ୍ୱର କମିଟି ଆଜି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆମେ ଆସିକି ଏଠି 12:30 ସୁଦ୍ଧା ପହଞ୍ଚିଲୁ। ପହଞ୍ଚିଲା ପରେ ଦୀର୍ଘ 3-4 ଘଣ୍ଟା ଖୋଜାଖୋଜି କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି।
କେତେ ସମୟ ଧରି ଖୋଜାଖୋଜି କଲେ?
3ରୁ 4 ଘଣ୍ଟା ଆମେ ଖୋଜାଖୋଜି କଲୁ ନଦୀରେ, କିନ୍ତୁ କୌଣସି ସନ୍ଧାନ ବି ମିଳିଲା ନାହିଁ।
କ'ଣ କହିବେ, ସେ ଯେଉଁ ଆପଣ ଅନୁମାନ କ'ଣ କରୁଛନ୍ତି ଏ ବିଷୟରେ?
ନାଇଁ, ମାନେ ଇଏ ଲୋକର ନା ଯେଉଁ ତାଙ୍କର 2 ଦିନ ହେଲା ନାପତ୍ତା ଅଛି, କିନ୍ତୁ ସେମାନେ କନଫର୍ମ ନୁହେଁ ଯେ ସେ ନଈରେ ଗାଧୋଇଲା ସମୟରେ ବୁଡ଼ିଛି କି କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି। ଯେହେତୁ ଗାଡ଼ିଟା ଥୁଆ ହେଇଥିଲା, ସେଥିପାଇଁ ସେମାନଙ୍କର ଗୋଟେ ବିଶ୍ୱାସ ଯେ ନଈରେ ଗାଧୋଉଥିବା ସମୟରେ ସେମାନେ ନଈରେ କାଳେ ବୁଡ଼ି ଯାଇଛି।
ତେବେ ଘଟଣାସ୍ଥଳରେ ଯୁବକଙ୍କ ପତ୍ତା ମିଳିନଥିବା ବେଳେ କେବଳ ତାଙ୍କ ପ୍ୟାଣ୍ଟ, ସାବୁନ, ତେଲ ଘାଟ ପାଖରେ ମିଳିଛି। ତେବେ ଥାନା ଅଧିକାରୀ ଗାଡ଼ିକୁ ଥାନାକୁ ନେଇଥିବା ବେଳେ ଖୋଜାଖୋଜି ଜୋରସୋର ଚାଲୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ମନୋଜ ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।